ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ପରଲୋକ। କାଲି ହେବ ଶେଷକୃତ୍ୟ। ୟୁପି ସରକାରଙ୍କର 3 ଦିନିଆ ଶୋକ ଘୋଷଣା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭୁବନେଶ୍ୱରରେ ଫୁଟବଲ ଫିଭର। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ସମ୍ବଲପୁରୀ ବସ୍ତ୍ର ଥିମ୍ରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ। କାଲି ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ ମରକ୍କୋ ଏବଂ ଭାରତ ଆମେରିକା ଟକ୍କର। ଭିଜିଲାନ୍ସ ଜାଲରେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ ସହକାରୀ ଯନ୍ତ୍ରୀ ମାନସ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଯନ୍ତ୍ରୀଙ୍କର ଭୁବନେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ ଜାରି। ଭିଜିଲାନ୍ସ କୋର୍ଟଙ୍କର ଦଣ୍ଡାଦେଶ ବିରୋଧରେ ମହମ୍ମଦ ମୋକିମଙ୍କର ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ବିଚାର ପାଇଁ ଗ୍ରହଣ ସହିତ ଦେଲେ ଜାମିନ। 1 ଲକ୍ଷ ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର। ପୂର୍ବରୁ ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ହୋଇଛି 3 ବର୍ଷ ଜେଲଦଣ୍ଡ। ବିଜେପିର ମିଶନ 24 ପାଇଁ ମାଷ୍ଟର ପ୍ଲାନ୍। 19ରେ ଖରାପ ପ୍ରଦର୍ଶନ ଥିବା 144 ସଂସଦୀୟ କ୍ଷେତ୍ର ଉପରେ ଫୋକସ୍। 40 ସିଟ୍ରୁ ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ବାକି ଆସନରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ସମ୍ଭାଳିବେ ମଙ୍ଗ। କାହା ବଳରେ ବଳିଆନ ଲେଡି ବ୍ଲାକମେଲର ଅର୍ଚ୍ଚନା? ରାଜନେତାଙ୍କର ଲିଙ୍କକୁ ନେଇ ଜୋର ଧରିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଏବଂ ସାଂସଦଙ୍କ ସହିତ ଫଟୋ। ଅଳ୍ପ ଦିନରେ କେମିତି ହେଲେ କୋଟିପତି, ଖୋଳତାଡ଼ କରୁଛି ପୋଲିସ। ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ମାସେ ଯାଏଁ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ପୁଣ୍ୟମାସ କାର୍ତ୍ତିକର ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ ରଖିଲେ ହବିଷ୍ୟାଳୀ। ସେପଟେ ଧବଳେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼। ଲକ୍ଷପତି କଲା ତେଲିଆ ମାଛ। ଜଳେଶ୍ୱର ନିକଟ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 28 ତେଲିଆ ଫୋଳା ମାଛ। ଗୋଟା ମାଛ ଲକ୍ଷରୁ ଅଧିକ ଟଙ୍କାରେ ହେଲା ବିକ୍ରି। କିଣିନେଲା ଔଷଧ କମ୍ପାନୀ। ପ୍ରାୟ 35 ଲକ୍ଷ ଆୟ କଲେ ମତ୍ସ୍ୟଜୀବୀ।